ବିଭାଗର ବିକଳ ଚିତ୍ର। ହସପିଟାଲ_ଭିତରେ_ଇଞ୍ଜେକ୍ସନ_ଦେଉଛନ୍ତି ହେଲ୍ପଡେସ୍କର କର୍ମଚାରୀମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗିର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଡାକ୍ତରଖାନାରେ। ରୋଗୀକୁ ଇଞ୍ଜେକ୍ସନ ଦେବା ସହିତ ଡ୍ରେସିଂ କରୁଛନ୍ତି ହେଲ୍ପଡେସ୍କର କର୍ମଚାରୀ ବିମଲ ହାତୀ। ଠିକା କମ୍ପାନୀ ଦ୍ୱାରା ନିଯୁକ୍ତ ହେଲ୍ପଡେସ୍କ କର୍ମଚାରୀ ରୋଗୀ ନେବା ଆଣିବାରେ ସାହାଯ୍ୟ କରିବା ପାଇଁ ନିଯୁକ୍ତ ହୋଇଛନ୍ତି, କିନ୍ତୁ ରୋଗୀକୁ ଇଞ୍ଜେକ୍ସନ ଦେବା ସହିତ ଡ୍ରେସିଂ କରୁଛନ୍ତି ହେଲ୍ପଡେସ୍କର ଏ କର୍ମଚାରୀ ଜଣକ। ଏଭଳି ଘଟଣା ପରେ ସବୁଠି ଉଦ୍ବେଗ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ହେଲ୍ପଡେସ୍କ କର୍ମଚାରୀଙ୍କର ପ୍ରକୃତରେ କାମ କଣ, ତାଙ୍କ ଦାୟିତ୍ୱ କଣ ଏବଂ ସେ କରୁଛନ୍ତି କଣ, ଏବଂ କାହିଁକି ମେଡିକାଲରେ ଏଭଳି ଭାବରେ ବିକଳ ଚିତ୍ର ଦେଖିବା ପାଇଁ ମିଳିଲା? ଡାକ୍ତର ନାହାନ୍ତି କି ସେଠାରେ?
ରଶ୍ମି, ଦେଖନ୍ତୁ, ହେଲ୍ପ ଡେସ୍କର କର୍ମଚାରୀଙ୍କ କାମ ହେଲା ସାହାଯ୍ୟ କରିବା, କିନ୍ତୁ ସେ ଏଭଳି ସାହାଯ୍ୟ କରିପାରିବେ ନାହିଁ ଯାହା ରୋଗୀଙ୍କ ଜୀବନ ସହିତ ସମ୍ପୃକ୍ତି ଅଛି। ଏବଂ ଦେଖନ୍ତୁ, ହେଲ୍ପ ଡେସ୍କ କର୍ମଚାରୀ କେବଳ ସେଠି ରୋଗୀଙ୍କୁ ଷ୍ଟ୍ରେଚରରେ ନେବା ଆଣିବା, ବୋହିବା, ଛିଡ଼ା କରିବା ବା ତାଙ୍କୁ ଶୋଇବା ବା ବିପି ମେସିନ୍ର କିଛି ଜିନିଷ ଲଗେଇଦେବା, ଏସବୁ ଜିନିଷ ହେଲ୍ପ ଡେସ୍କ କର୍ମଚାରୀଙ୍କ କାମ ଥାଏ। ହେଲ୍ପ ଡେସ୍କ କର୍ମଚାରୀଙ୍କ କାମ ନଥାଏ ଯେ ଡାକ୍ତରଙ୍କ ଉପସ୍ଥିତିରେ ଇଞ୍ଜେକ୍ସନ ଦେବା। ଏବଂ ଦେଖନ୍ତୁ, ସବୁଠୁ ବଡ଼ ବିଡ଼ମ୍ବନା ହେଉଛି ସେଇଠି ଡାକ୍ତର ଉପସ୍ଥିତ ଅଛନ୍ତି ଏବଂ ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ହେଲ୍ପ ଡେସ୍କ କର୍ମଚାରୀ ଇଞ୍ଜେକ୍ସନ ଦେଉଛନ୍ତି। ଏବଂ ବର୍ତ୍ତମାନ ଆମର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଇସାରିଛି ଯେ ହେଲ୍ପ ଡେସ୍କ କର୍ମଚାରୀ ନିଜେ ଡାକ୍ତରଙ୍କ ସାମ୍ନାରେ କହୁଛନ୍ତି, ମୋତେ ସାର୍ କହିଲେ ଇଞ୍ଜେକ୍ସନ ଦେବା ପାଇଁ, ଏବଂ ଡାକ୍ତର ମଧ୍ୟ ମାନିକି କହୁଛନ୍ତି, ହଁ, ଟିକେ ଜରୁରୀ ଥିଲା ତ ସେଇଥିପାଇଁ ମୁଁ ତାକୁ କହିଦେଲି ଇଞ୍ଜେକ୍ସନ ଦେବା ପାଇଁ। କିନ୍ତୁ ଡାକ୍ତର ବୁଝିବା କଥା, ଏଭଳି କିଛି ଇଞ୍ଜେକ୍ସନ ଅଛି ଯାହା ଆଇଏଫ୍ ଦେବା କଥା, ଯଦି ଆଇଭି କନେକ୍ଟ ହେଇଯାଏ ବା କୌଣସି ଶିରାରେ ଲାଗିଯାଏ, ତାହେଲେ ପେସେଣ୍ଟର ମୃତ୍ୟୁ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ଏ ସବୁ ଜିନିଷ ଜାଣିକି ପାଠ ସାଠ ପଢିଥିବା ଡାକ୍ତର କିଭଳି ଭାବରେ ଅନୁମତି ଦେଲେ ହେଲ୍ପ ଡେସ୍କ କର୍ମଚାରୀଙ୍କୁ ଏବଂ ଛାତି ଫୁଲେଇକି କହୁଛନ୍ତି ଯେ ହଁ, ମୁଁ କହିଥିଲି ଏମର୍ଜେନ୍ସି ସମୟରେ ତାକୁ ଇଞ୍ଜେକ୍ସନ ଦେବା ପାଇଁ। ଇଏ ହେଉଛି ସବୁଠୁ ବିକଳ ଚିତ୍ର। ଯେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର କହିଲେ ଯୋଉ ଡାକ୍ତରଙ୍କର ନିର୍ଦ୍ଦେଶ କ୍ରମେ ବା ଡାକ୍ତରଙ୍କ ଅନୁମତି କ୍ରମେ ହେଲ୍ପ ଡେସ୍କ କର୍ମଚାରୀ ଇଞ୍ଜେକ୍ସନ ଦେଉଛନ୍ତି, ସିଏ ହେଉଛି ପ୍ରକୃତରେ ବିକଳ ଚିତ୍ର। କିନ୍ତୁ ଏସଡିଏମଓ କହୁଛନ୍ତି ଯେ ଟିଟିଲାଗଡ଼ର ଏସଡିଏମଓ, ଆମ ରିପୋର୍ଟର ତାଙ୍କ ପ୍ରତିକ୍ରିୟା ନେଇସାରିଛନ୍ତି, ସେ କହୁଛନ୍ତି ଆମେ ଅନୁମତି ଦେଇନାହୁଁ, ସେ ଆଉଟସୋର୍ସିଂ ଷ୍ଟାଫ, ତାକୁ ଆଉଟସୋର୍ସିଂ ଆକ୍ସନ ନେବ। ସେ ବିଚରାର ଦୋଷ କଣ? ସେ ଡାକ୍ତରଙ୍କ ଅଣ୍ଡରରେ ହେଲ୍ପ ଡେସ୍କ କର୍ମଚାରୀ ଅଛି, ଡାକ୍ତର ଯାହା ନିର୍ଦ୍ଦେଶ ଦେବେ ତାହା କରାଯିବ ଏବଂ ସେ ଇଞ୍ଜେକ୍ସନ ଦଉଛି।
ନାଇଁ, ଏଠି ଆଉଟସୋର୍ସିଂ ଷ୍ଟାଫ ଯିଏ ଅଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯିବ କୁହାଯାଉଛି, କିନ୍ତୁ ଯଦି ଗୋଟେ ଡାକ୍ତର ଭୁଲ କରୁଛନ୍ତି, ଡାକ୍ତରଙ୍କ ନିର୍ଦ୍ଦେଶରେ ଜଣେ ଯଦି ଏଭଳି ଭାବରେ ଇଞ୍ଜେକ୍ସନ ଦଉଛନ୍ତି, ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ଏ ବାବଦରେ ଏସଡିଏମଓ କଣ କହୁଛନ୍ତି?
ରଶ୍ମି ରଞ୍ଜନ, ଡାକ୍ତରଙ୍କୁ ତ ତଦନ୍ତ କରିବା ଜରୁରୀ ନାହିଁ। ସେ ଗଣମାଧ୍ୟମ ଆଗରେ ଛାତି ଫୁଲେଇ କହିଛନ୍ତି, ମୁଁ କହିଛି, ମୁଁ ନିର୍ଦ୍ଦେଶ ଦେଇଛି ତାକୁ ଇଞ୍ଜେକ୍ସନ ଦେବା ପାଇଁ, ତ ତାଙ୍କ ଉପରେ ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା କଥା। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି, ବଲାଙ୍ଗୀର ଇଏ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା। ଏଇଠିକାର ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆପଣ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିପାରୁଛନ୍ତି, ଆଉ ତାହା ପୁଣି ସରକାରୀ ଡାକ୍ତରଖାନାରେ। ଟିଟିଲାଗଡ଼ ଡାକ୍ତରଖାନା ଏକ ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନା, ଯଦିଓ ସବ୍ ଡିଭିଜନାଲ ହସପିଟାଲ, କିନ୍ତୁ ପାଖ ଆଖ କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲାର ଲୋକେ ମଧ୍ୟ ନିର୍ଭର କରିଥାନ୍ତି। ଅନେକ ଫୁଟଫଲ ସେଠି ଅଧିକ ହେଇଥାଏ ଏବଂ ଯଦି ଲୋକଙ୍କୁ ସେଭଳି ଚିକିତ୍ସା ଦିଆଯାଉଛି, ହେଲ୍ପ ଡେସ୍କ କର୍ମଚାରୀ ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ଇଞ୍ଜେକ୍ସନ ଦେଉଛନ୍ତି, ତାହେଲେ ଆପଣ ଦେଖନ୍ତୁ ଜୀବନ ସହିତ ଖେଳ ଖେଳାଯାଉଛି। ଏବଂ ଏସଡିଏମଓ ମନା କରୁଛନ୍ତି, ସିଡିଏମଓ ଏଭଳି ହେବା କଥା ନୁହେଁ ବୋଲି କହୁଛନ୍ତି, କିନ୍ତୁ ଏବେ ଛଟେଇ ହେବେ ହେଲ୍ପ ଡେସ୍କ କର୍ମଚାରୀ, କାହିଁକି ନା ଆଉଟସୋର୍ସିଂ ଭାବରେ ସେ ଅଳ୍ପ ଦରମାରେ ଚାକିରି କରୁଛନ୍ତି, ତାଙ୍କ ଉପରେ ଆକ୍ସନ ନିଆଯିବ। କିନ୍ତୁ ଯୋଉ ଡାକ୍ତର ଛାତି ଫୁଲେଇକି କହୁଛନ୍ତି ଯେ ନା, ମୁଁ ନିର୍ଦ୍ଦେଶ ଦେଇଛି, ମୁଁ କହିଛି ତାଙ୍କୁ ଇଞ୍ଜେକ୍ସନ ଦେବା ପାଇଁ, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବା ନେବା ପାଇଁ ମଧ୍ୟ ଅଧିକାରୀ କହୁନାହାନ୍ତି। ରଶ୍ମି ରଞ୍ଜନ, ଇଏ ହେଉଛି ବଡ଼ ବିଡ଼ମ୍ବନା।
ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ ସେଭଳି କୌଣସି ପ୍ରତିକ୍ରିୟା ରଖିଛନ୍ତି କି? ଖାସ କରି ଏ ମେଡିକାଲରେ କେତେ ଜଣ ଡାକ୍ତର ଅଛନ୍ତି ଏବଂ ସହଯୋଗୀ ଡାକ୍ତର ଆଉ କେତେ ଜଣ ଅଛନ୍ତି? ସବୁଠୁ ବଡ଼ କଥା ଯେ ନିଜେ ସିଡିଏମଓ ହୁଅନ୍ତୁ, ଏସଡିଏମଓ ହୁଅନ୍ତୁ, ସେମାନେ ମଧ୍ୟ କିଭଳି ଭାବରେ ଏ କଥାକୁ ଏତେ ଖାମଖିଆଲି ନେଇଯାଉଛନ୍ତି? ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେବ ନାହିଁ?
ଦେଖନ୍ତୁ, ଗୋଟେ ଜିନିଷ ରଶ୍ମି ରଞ୍ଜନ, ସେ ଏସଡିଏମଓ ତ ପ୍ରତିକ୍ରିୟା ଦେଇସାରିଛନ୍ତି, ସେ କୌଣସି କାର୍ଯ୍ୟାନୁଷ୍ଠାନର କଥା କହିନାହାନ୍ତି, ବରଂ କହୁଛନ୍ତି ଯେ ଆଉଟସୋର୍ସିଂରୁ ହେଲ୍ପ ଡେସ୍କ କର୍ମଚାରୀ ଅଛି, ଆମେ ତାଙ୍କୁ କହିନାହୁଁ ଇଞ୍ଜେକ୍ସନ ଦେବା ପାଇଁ, ଆଉଟସୋର୍ସିଂରେ ତାକୁ ଯିଏ ଏମ୍ପ୍ଲୟମେଣ୍ଟ ଦେଇଛି ସିଏ ତା ଉପରେ କାର୍ଯ୍ୟାନୁଷ୍ଠାନ
ଓକେ, ଯାହା ମନୋରଞ୍ଜନ ସୂଚନା ଦଉଥିଲେ କି କିଭଳି ଭାବରେ ଏ ଘଟଣା ଘଟିଛି, ସବୁଠୁ ଚିନ୍ତାର ବିଷୟ ଯେ ଏ ବାବଦରେ ଯେତେବେଳେ ସିଡିଏମ୍ଓ ଏବଂ ଏସଡିଏମ୍ଓଙ୍କ ପ୍ରତିକ୍ରିୟା ନିଆଯାଉଛି, ସେ କହୁଛନ୍ତି ଯେ ଆଉଟସୋର୍ସିଂ କର୍ମଚାରୀ ଯିଏ ଅଛନ୍ତି ତାଙ୍କ ଉପରେ ସେ ଆଉଟସୋର୍ସିଂ ସଂସ୍ଥା ଆକ୍ସନ ନେବ, କିନ୍ତୁ ଡାକ୍ତରଙ୍କ ଉପରେ କାହିଁକି ନିଆଯିବ ନାହିଁ? ଡାକ୍ତର ଯଦି ଖୋଲାଖୋଲି ଭାବରେ ଗଣମାଧ୍ୟମ ସମ୍ମୁଖରେ ଏଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ହଁ ମୁଁ ତାଙ୍କୁ କହିଥିଲି, ଯେହେତୁ ଅର୍ଜେନ୍ସି ଥିଲା ମୁଁ କହିଥିଲି ଇଞ୍ଜେକ୍ସନ ଦେବା ପାଇଁ, ଯଦି ଖୋଲାଖୋଲି ନିଜର ଦୋଷ ସ୍ୱୀକାର କରୁଛନ୍ତି ତାହେଲେ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଏବଂ ଇଏ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଞ୍ଚଳର ବା ମେଡିକାଲର ଇଏ ବିକଳ ଚିତ୍ର ଯେ କିଭଳି ଭାବରେ ଡାକ୍ତର ଜଣକ ଏଠି ଜଣେ ଆଉଟସୋର୍ସିଂ ଷ୍ଟାଫଙ୍କ ଦ୍ୱାରା ସେବା କରାଉଛନ୍ତି ବା ଚିକିତ୍ସା କରାଉଛନ୍ତି, ଇଞ୍ଜେକ୍ସନ ଦେଉଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।